ମୋନାଲିସା।
ମୋନାଲିସା।
ହତାଶିଆ ପ୍ରେମିକର
ଗାଣ୍ଡି ଫଟା ଚିତ୍କାର।
No, no, no.
ଗାଣ୍ଡି ଫଟା ଚିତ୍କାର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡାନ୍ସ ଅପସନ୍କୁ ସ୍ୱାଗତ। ଆଜି ହେଉଛି ଚିକେନ କଷା। ଆଉ ଏଇ ଚିକେନ କଷାକୁ ଚାଖିବ, ଖାଇବ ଆଉ
ମଜା ନେବ।
ମଜା ନେବ। ମୋ ବାପା ଆସନ୍ତି ଶ୍ୱଶୁର ଘର 6 ବର୍ଷ ପରେ ଫାର୍ଷ୍ଟ ଟାଇମ୍। ଆଉ ତାଙ୍କ ପାଇଁ ହେଉଛି ଚିକେନ କଷା। ଆଉ ଚିକେନ କଷା। ଆଉ ଏବେ ଚିକେନ କଷାକୁ ଖାଇବ, ଯେତେବେଳେ ଭଲ ଲାଗିବ ତା ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରନ୍ତୁ।
ଏବେ ଦେଖନ୍ତୁ, ଇଏ ମସଲା ପାଇଁ ତିଆରି କରୁଛନ୍ତି। ଅଦା ରସୁଣ ଯୋଗାଡ଼ିକି ସବୁ କାଟିକି ସବୁ ରଖୁଛନ୍ତି।
କଣ କହୁଛୁ ମାମି? କଣ କହୁଛୁ? କଣ କହୁଛୁ ତୁ? କଣ କହୁଛୁ କି ମତେ? କଣ କହିଲ?
ମାଇ ଆମ ମାମୁଁ ମିଶିକି ରୋଷେଇ କରୁଛନ୍ତି।
ଆଉ ତାତିକ ଭାତଟା ଏଡ଼ିକି ପିଠା ଭାତଟେ।
ଦିଅ ଦିଅ ମାମୁଁ, ଦିଅ।
ହୁଁ, ହବ।
ଚିନି।
ଚିନି ଫିନି ଦରକାର ନାହିଁ, ରହ। ତେଲ ଗୋଟା ମସଲା ଏ କଡ଼େଇଟା ଧୋଇଦେଲି ଆଉ।
ସଣ୍ଟୁ ଆସି ଆଣିବି।
ଗୋଟେ ମସଲା ପକା, ଗୋଟେ ମସଲା ପକା।
ସଣ୍ଟୁ ଆସି ଆଣିବି। ପାଖରେ ରଖିଥା।
ପିଆଜ ପକା।
ଆମର ନହେଲେ ବଡ଼ ପିଠା ମ।
ଆଉ ଗୋଟେ କର, ତାଠୁ କହିବି ଝଗଡ଼ା।
ତତେ ମୁଁ କହିଲି କରୁନୁ, ଏଇଟା ବାନ୍ଧି ଦେ, ଲମ୍ବାଟା ହବ।
ହଁ, ଆଉ ବାନ୍ଧିଲେ ଢିଲା ହବ ଏମିତି ଖଡ଼ିଲା ବେଳକୁ। ଆଉ ଇଏ କରିବି ସେ ଢିଲା ହବନି, ବାନ୍ଧି ଦିଅ। ସଣ୍ଟୁ ଅଛି ଦରକାର।
ଏତେ ବଡ଼ ଖରାରେ ଇଏ ବାବୁ ଆମର ଚିକେନ କଷୁଛନ୍ତି। ସକାଳୁ ଶୋଇ ପଡ଼ିଥିଲେ।
ଖାସ୍ ତମ ପାଇଁ।
ଏ ଦେଖନ୍ତୁ, ବାରିପଟେ ସବୁ କାମ ବାରିପଟେ।
ଚିକେନ, ହଁ, ଏଇଟା ରେଡି, ଏଇଟା କଲି।
କଲି।
ଦେ। ଏଇଟା ଆଉ ହାଣ୍ଡି ଶାଳେ ପୁରା ହବନି ହେଲା।
ଜ୍ୱାଇଁ ପୁଅ ଗାଧେଇ ନ ଗାଧେଇ ନ ପିଇକି ଚିକେନ ହବ ବୋଲି ଅନେଇକି ବଇଛନ୍ତି।
ତୁ ଏଇଠି ଆଣି ସବୁ ତୋ ପେଟକୁ ଯିବ।
ଟେଷ୍ଟ ହବାର, ଟେଷ୍ଟ ହବାର ଅଛି। ହଉ, ଆମେ ଯାଉଛୁ।
କେତେବେଳେ ଖାଇଥାନ୍ତ।
ଟିକେ ମନା କର, ତୁ ପଳେଇଲୁନି ହାଡେ।
ମୋ କାମରେ ଯିବିନି ତା ବୋଲି ଭଲ କଥା କହୁଛୁ।
ଆଉ ତାହେଲେ ଆଉ କାହାକୁ କହୁଛୁ ଅଡା ତତେ ଦେଇଥାନ୍ତା ବୋଲି ଦିଦି କହିବୁ।
ଲୋକ ଯାଉନାହାନ୍ତି।
ଏଟା ଫୁକିବ ଯଦି।
ଧୂଳି ପଡିବ ହାଡେ।
ଦେଖନ୍ତୁ, ପୁଅ ଖରାରେ କରୁଛି ବୋଲି ମମି ଆମର ଛତା ଦେଇକି
No, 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 no.
ଧରିକି ମୋ ଝିଅ ଆସିଲାଣି। ଧରିକି ମୋ ଝିଅ ଠିଆ ହେଲାଣି।
ଲୁଣ ହଳଦୀ ମାମି ଦେଇକି ଯା। ମାମା, ମୁଁ ଆଣିବି।
ଝିଅ, ଯାଉନୁ ହେପଟେ ମାମୁଁ ପାଖକୁ।
ଆରେ, ମାମୁଁ ପାଖକୁ ଯା।
ଠିକ୍ ଅଛି, ତମେମାନେ ସବୁ ରେଡ଼ି ରୁଡ଼ା କର, ମୁଁ ଯାଉଛି ଗାଧେଇ। ଗାଧେଇକି ଆସିଲା ପରେ ମୋର ଯେମିତି ସବୁ ରେଡ଼ି ହେଇଯାଇଥିବ, ନହେଲେ ନାହିଁ ସମସ୍ତେ ଚାକିରିରୁ ଆଜି ରିଜାଇନ୍ ଦେଇଦେବ।
ଝାଡ଼ି ଝାଡ଼ି ଝାଡ଼ି, ଇଆଡ଼େ ପଳା, ଇଆଡ଼େ ପଳା, ଇଆଡ଼େ ପଳା।
ଝିଅ, ଖରାରୁ ପଳେଇଆ।
ପାଣି ପାଣି।
ମତେ ଲାଜ ଲାଗୁଛି।
ଦେଖନ୍ତୁ, ଇଏ ଆମର ରୋଷେଇ କରୁଛନ୍ତି।
ଏଇନି କେମିତି ଗୋଟେ କରନ୍ତିନି।
ଦେଖନ୍ତୁ, ଆମର ରୋଷେଇ କରୁଛନ୍ତି। ନାଲି କରିସାରିଲେଣି ମସଲାଟାକୁ ଖରାରେ ସିଝି ସିଝି, ମାନେ
ଭେଣେଇଙ୍କ ଫରମାଇଶରେ ଚିକେନ।
କେମିତିଆ ଖରା, ଆଉ ଇଏ ଖରାରେ ଦେଖନ୍ତୁ କେମିତିଆ ରୋଷେଇ କରୁଛି। ଆଉ ଚିକେନଟାକୁ ଖରାରେ ଥୋଇଛି, ତାକୁ ସିଝଉଛି।
ଏ ବକାଟା ପକେଇଲୁ।
ମୋ ଝିଅ ଖାଇଲାନି ଭାତ, ମୁଁ ଚିକେନ ଖାଇବି ବୋଲି।
ହଗିବ, ଖାଇଦେଲି, ହଗି ପଳେଇଲି। ଶୋଇକି ଉଠିଲି, ହଗି ପଳେଇଲି। ଚାନ୍ଦ, ତୁ ଟିକେ କରୁନୁ।
ରାଗ କାହିଁ? ଖାଲି ତ କାଶ୍ମୀର ଲଙ୍କା ପକେଇଛୁ ସେତିକି।
ପିଲାଟା ଝାଉଁଳି ଗଲାଣି।
ହଳଦୀ ପନିରେ।
ହଳଦୀ ପକେଇନୁ? ଦେଖନ୍ତୁ, ଏବେ ମସଲା କଷି ହେଇଗଲା। ଆଉ ମସଲା କଷିଲା ପରେ ଇଏ ଚିକେନ ପିସ୍ ପକଉଛନ୍ତି। ଖାଲି କତା ପିସ୍ ଗୁଡ଼ା ଧରିକି ଧାଇଁଛି ମସଲା।
ଆମର ଦେଖୁନ, ଏମାନେ କତା ପିସ୍ ଅଛି ନା ନାହିଁ? ସେଟା ପୁଣି କିଏ ଖାଇବ? ସମସ୍ତେ ସବୁ ଜିନିଷ ଖାଇବାର ଅଛି। ଆଉ ଖାଲି ଲେଗ ପିସ୍ ଖାଇଲେ କତା କିଏ ଖାଇବ?
ସେ ଖାଲି କତା ପିସ୍ ନେଇକି ଆଇଛି, ସବୁ କତା ଗୁଡ଼ା।
ସେ କତା ଡାଲି ପଇସା କିଲୋ ହେଇଯିବ। କିଏ ଖାଇବ ମାନେ ତମେ ଖାଇବ, କିଏ ଖାଇବ?
କଲିଜା ନେଇକି କିନ୍ତୁ କରାଟ ନାହିଁ।
କରାଟ ଦେଇକିନା କାଟିବି।
କି ଖରାରେ ସେ
ମୋ ପାଇଁ ଗୋ ପିନ୍ଧିବ ଫୁଲ ସେ ଯେ ବସିବନି।
ଏ ପରା, କଣ କରୁଛ? ହେଁ, ଭଲ ଝିଅ।
ଦେଖନ୍ତୁ, ଆମେ ସମସ୍ତେ ଆସିକି ଏଇଠି ବସିଛୁ, କିନ୍ତୁ ଚିକେନ କଷା ଦେଖୁଛୁ। ଏ ମହାଶୟ ଆମର ଏଇଠି ଚିକେନ କଷଉଛନ୍ତି, ଖରାରେ ବସି ଚୁଲି ଜାଳି ଚିକେନ କଷଉଛନ୍ତି।
ମନେ ମନେ ତତେ ଭଲ ପାଏ କେତେ, ହେଲେ କହିପାରେ ନାହିଁ।
କରିଦେଲେ ମନ ମନ ହବ ଚୁନା, ଏ ଛାତି ସହିବ ନାହିଁ।
Oh, I wanna love you, love you, Monalisa.
Monalisa.
ହତାଶିଆ ପ୍ରେମିକର
ଗାଣ୍ଡି ଫଟା ଚିତ୍କାର।
ଏଇ।
ଏବେ ରେଡି ହେଇଗଲା ଆମର ଚିକେନ ତରକାରୀ। ଆଉ ରେଡି।
ଡଙ୍କିଟା ବାଢୁଥିଲେ, ଏଇ ଥାଳିରେ ଅଛି।
ଥାଳି ଡଙ୍କି ଚିଠା ସବୁ ଅଛି।
ପୁଅ କଣ ଚିକେନ ଖାଇଲାଣି? ଟେଷ୍ଟି ହେଇଛି।
ଏଇଠି ଗୋଟେ ଇଏ ପକେଇଛି।
ଖାଲି
ଆଉ ଟିକେ।
ତୁ ଜାଣିଛି, ସେଥିଲାଗି କହୁଛି ଆଇ ଦିଅ।
ସେ ସବୁବେଳେ ମତେ କହୁଛି, ମତେ ଆଇ ଖୁଆଇବେନି। ସେ ଖାଲି କହୁଛି ମତେ। ଅଳ୍ପ ଅଳ୍ପ ମମି ଦଉନୁ ଭାତ, ସେ ଖାଇବ। ହଁ, ଡୁକୁଡ଼ା ବାବା ଆଣ ହରି। ତମେ ଆଣ ଆଣ ହରି, ସେତେ ଖାଇବେନି।
ମମି, ତମେ ବସ, ସତରେ ସମସ୍ତେ ମିଶିକି ଖାଇଦିଅ। ଆଜି ଦିନଟା ତ ଖାଇବ।
ଫୋପାଡ଼ି ଦେଇକି ଖାଇବି।
ଆଖିଟା କେମିତି ହେଲାଣି ଦେଖାଯାଉଛି।
ତାକୁ ଖାଉନ, ନ ଖାଉନ, ନେଇଯା ନେଇଯା, ବସି କହୁଛି। ମୁଁ ଖାଇବି, ଖା।
କେମିତି ଲାଗୁଛି ଝିଅ? କେମିତି ଲାଗୁଛି? ତୁ ତୋର ମୋର ଭିଡ଼ିଓ କରୁଛୁ, ତୋର ତୁ କର, ଠିକ ଅଛି।
କେମିତି ଲାଗୁଛି କଣ କେମିତି?
ଭଲ ଲାଗୁଛି।
ଭଲ ଲାଗୁଛି।
ମୋ ସାଙ୍ଗରେ କିଏ କିଏ ଖାଉଛ ଟିକେ ଦେଖିବା।
ଏଇଠି ବା ଆମ।
ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।